ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଳା କହ୍ନାଇ ଭଗବାନ କୃଷ୍ଣ ଆଜି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ରାଧାରାଣୀ ଆଜି ଆପଣଙ୍କ ପରିବାରର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂରୀଭୂତ ହେଇଯାଉ, ମଙ୍ଗଳ ଫଳ ପ୍ରାପ୍ତି ହୁଅନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 19 ଦିନ, ସେପ୍ଟେମ୍ବର ମାସ 4 ତାରିଖ, ବୁଧବାର। ଆଜି ରାତି 11ଟା ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବିଛାଚନ୍ଦ୍ର। ଆଜି କର୍କଟ ରାଶିର ଘାତ ବାର। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ନିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଆଜି ଗୋଟିଏ ବ୍ରତ, ଏ ବ୍ରତ ହେଲା ସୋମନାଥ ବ୍ରତ ଏବଂ ଆଜି ଗୋଟିଏ ଓଷା ହେଉଛି ଷଷ୍ଠୀ ଓଷା। ସେ ଯାହା ହେଉନା କାହିଁକି ଭଲ ଦିନଟିଏ, ପବିତ୍ର ଦିନ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ବନ୍ଦିରୁ ମୁକତ ହୁଅନ୍ତେ ବିଭୁ ଗୁଣ ସୁମରି, ଚାଲଇ ଚାଣ୍ଡାଳ ଶ୍ରୀକ୍ଷେତ୍ରେ ବହେ ନୟନୁ ବାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସହଜେ ହୋଇଛି ସେ କାଳେ ପୁଣି ଗୁଣ୍ଡିଚା ଜାତ, ବାହୁଡ଼ା ବିଜୟେ ନ ଚଳେ ଲବେ ରୁକୁଣା ରଥ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ ବାପା ମା ମାନେ, ଚଣ୍ଡାଳ ଟୋକାଟିଏ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଥିଲା। ଯୋଉଠି ଯୋଉ ଗାଁରେ ରାତି ହଉଥିଲା, ଜଣଙ୍କ ବାରଣ୍ଡାରେ ଶୋଇପଡୁଥିଲା, ରାତି ପାହିଲେ ପୁଣି ଚାଲୁଥିଲା। ସେଦିନ ରଥଯାତ୍ରା, ସେଇଦିନ ତା ପୂର୍ବ ଦିନ ଗୋଟିଏ ଗାଁରେ ଜଣଙ୍କ ବାରଣ୍ଡାରେ ଶୋଇଲା। ଏ ଘରର ସ୍ତ୍ରୀଟି ରାତି ଅଧରେ ଆସି ଆକୁ ଡାକିଲା ଘର ଭିତରକୁ ଯିବା ପାଇଁ। ପାପ ଆଶା ମନରେ ରଖି ଏ ଟୋକାକୁ ଡାକିଲା, ଚଣ୍ଡାଳ ଟୋକାକୁ। ଇଏ ଯେତେବେଳେ ନଗଲା, ଏ ସ୍ତ୍ରୀଟି ଭାବିଲା ମୋ ସ୍ୱାମୀ ଶୋଇଛି ବୋଲି ଭୟରେ ଆସୁନି, ଯାଇ ତା ସ୍ୱାମୀକୁ ହାଣିଦେଲା। କଟାମୁଣ୍ଡ ଧରିକି ଆସି ଯେତେବେଳେ ପହଞ୍ଚିଲା, ଏ ପିଲାଟି ଯେତେବେଳେ ଧିକ୍କାର କଲା ଏ ସ୍ତ୍ରୀକୁ, କାହିଁକି ତୋ ସ୍ୱାମୀକୁ ହାଣିଲୁ? ତ ଏ ସ୍ତ୍ରୀଟି ପାଟି କରି ଡାକିଲା, ଗାଁ ବାଲା ଦୌଡ଼ି ଆସ, ମୋ ସ୍ୱାମୀକି ହାଣିଦେଲା। ମିଛରେ ଆ ନାଁରେ ରାଜାଙ୍କ ଦରବାରରେ ବିଚାର ହେଲା। ରାଜା ଆଦେଶ ଦେଲେ, ଇଏ ଗୋଟେ ହାତରେ ତା ସ୍ୱାମୀର ମୁଣ୍ଡ ହାଣିଛି, ତା ସ୍ତ୍ରୀ କ'ଣ ମିଛ କହୁଛି କି? ଆ ଯୋଡ଼ିକ ଯାକ ହାତ ହାଣିଦିଅ। ଚଣ୍ଡାଳ ଟୋକାର ଯୋଡ଼ିକ ଯାକ ହାତ କଟା ହେଇଗଲା। ହାତରୁ ରୁଧିର ବହି ଯାଉଛି, ରକ୍ତ ବହି ଯାଉଛି, ଚାଲୁଛି ଧୀରେ ଧୀରେ ଯାଉଛି। ଏଣେ ପୁରୀ ବଡ଼ଦାଣ୍ଡରୁ ଘଣ୍ଟ ଘଣ୍ଟା କାହଳ ମର୍ଦ୍ଦଳ ସବୁ ଶବ୍ଦ ଶୁଭୁଥାଏ। କାଳିଆ ସାନ୍ତଙ୍କର ଆଜି ହଉଛି ଶ୍ରୀ ଗୁଣ୍ଡିଚା ଜାତ। ବହୁତ ଅପେକ୍ଷାର ଜାତ ହଉଛି ଶ୍ରୀ ଗୁଣ୍ଡିଚା ଜାତ। ଗୋଟେ ଶ୍ଲୋକ ମନେ ପଡୁନି ଆଜ୍ଞା? ମଞ୍ଚା ସ୍ନାନମ ରଥ ବରଗତି, ମଞ୍ଚା ସ୍ନାନମ ରଥ ବରଗତି, ଶୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଗମନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ ଗମହ, ଦୋଳ ଯାତ୍ରା ଦମନ ଗମହ, ତାକ୍ଷ୍ୟ ପୂଜା ତୃତୀୟା ଚୈବ ଯାତ୍ରା ବିଧି ନିରାଦିତଂ ଦ୍ୱାଦଶୈତଂ ନରେନ୍ଦ୍ର, ଦ୍ୱାଦଶୈତଂ ନରେନ୍ଦ୍ର। ଶ୍ରୀ ଗୁଣ୍ଡିଚା ଜାତ, ଯୋଉ ଦ୍ୱାଦଶ ଯାତ୍ରା ଭିତରୁ ମୁଖ୍ୟ ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଣେ ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର ହେଲା ବେଳକୁ ଯେତେ ରଥ ଭିଡୁଛନ୍ତି ଭକ୍ତମାନେ, ରଥ ଆଉ ଚାଲୁନାହାନ୍ତି। ଏ ଟୋକାଟି ତ ଧୀରେ ଧୀରେ ଯାଉଛି ନା, ଯୋଉଠି ଗଛ ମୂଳରେ ବସି ପଡୁଛି, କାନରେ ବାଜୁଥାଏ ରଥଯାତ୍ରାର ଘଣ୍ଟ ଘଣ୍ଟା କାହାଳ ମର୍ଦ୍ଦଳର ସ୍ୱର। ଦି ହାତ ତ ନାହିଁ, ଦିଟା ଯାକ ହାତ ଛିଡି ଯାଇଛି, ରକ୍ତ ଝରୁଛି, ଯୋଉଠି ବସି ପଡୁଛି ହେ ଜଗନ୍ନାଥ, ହେ ଜଗନ୍ନାଥ ଏମିତି ଡାକୁଛି। ଏ ଚଣ୍ଡାଳ ଟୋକା ଯାଉଛି, ଏଣେ ରଥ ଆଉ ଚାଲୁନାହାନ୍ତି ବଡ଼ ଦାଣ୍ଡରେ। ବାବା ତା ତଳପଦ କହିଲେ, କାରଣ କେ ବୁଝି ନ ପାରି ହେଉଥାନ୍ତି ଚକିତ, କହିଲେ ଠାକୁର ରାଜାରେ ସ୍ୱପ୍ନେ ଜଗତନାଥ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଅଛବ ଭକ୍ତ ମୋ ଆସଇ ଦେଖିବାକୁ ରଥରେ, ରହିଛି ରଥେ ସେ କାରଣୁ ଚାହିଁ ତା ଆସିବାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଠାକୁର ରାଜାଙ୍କୁ ସ୍ୱପ୍ନରେ ମହାପ୍ରଭୁ କହିଲେ, ଭାବୁଛୁ କି ରାଜା ମୋ ରଥ କାହିଁକି ଚାଲୁନାହିଁ ବୋଲି? ଶୁଣ, ମୋର ଗୋଟିଏ ଅଛବ ଭକ୍ତ ଆସୁଛି ରେ ମତେ ଦେଖିବା ପାଇଁ, ଆଉ ସିଏ ନ ଆସିବା ପର୍ଯ୍ୟନ୍ତ ମୋ ରଥ ଆଉ ଏଠୁ ଚାଲିବନି। ଦେଖନ୍ତୁ ଆଜ୍ଞା, ସ୍ୱପ୍ନରେ କହିଦେଲେ, ଏଣେ ରଥ ଚଳେ ନାହିଁ କାରଣ ଜାଣି ନ କର ଶଙ୍କା, ଭକତ ଭାବରେ ଭୋଳ ମୁଁ ଯେଣୁ ଭକତ ରଙ୍କା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ସେତେବେଳେ ଭକ୍ତ ପହଞ୍ଚି ନୀଳାଚଳ ପ୍ରାନ୍ତରେ
ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଭଗବାନ କହୁଛନ୍ତି, ହେ ରାଜନ, ମୁଁ ଭକ୍ତ ଭଳିଆ, ମୁଁ ଭାବ ଭଳିଆ। ଆଉ ମନେ ରଖ, ମୋ ଭକ୍ତ ନ ଆସିବା ପର୍ଯ୍ୟନ୍ତ ମୋ ରଥ ଚାଲିବନି। ଏଣେ ଚଣ୍ଡାଳ ଟୋକା ଯାଉଛି, ହାତ ଯୋଡ଼ିକ ତ କଟି ଯାଇଛି, ଖାଲି ପାଟିରେ କହୁଛି, ସାନ୍ତେ, ହେ ଠାକୁରେ, ମୁଁ ଜାଣିନି ମୁଁ ପାପ କରିଛି କି ପୁଣ୍ୟ କରିଛି, କିନ୍ତୁ ମୋ ଜାଣିବାରେ ମୁଁ କେବେ ପାପ କରିନି। ସାନ୍ତେ, ତମେ ଯେମିତିଆ ବାଟରେ ଚଲଉଛ ମୁଁ ସେଇ ବାଟରେ ହିଁ ଚାଲିଛି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଧର୍ମ ନଚମେ ନିବୃତ୍ତି। ମୁଁ ଜାଣେନି ଧର୍ମ କ'ଣ, ମୁଁ ଜାଣେନି କର୍ମ କ'ଣ, ମୁଁ ଖାଲି ଏତିକି ଜାଣେ ସାନ୍ତେ, ତମର ଶ୍ରୀ ଗୁଣ୍ଡିଚା ଜାତ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ତମକୁ ଦେଖିଲେ ମଣିଷ ପୁନର୍ଜନ୍ମ ପ୍ରାପ୍ତ ହୁଏ ନା। ସେଇଥିପାଇଁ ମୁଁ ଯାଉଥିଲି ତୁମର ଦର୍ଶନ କରିବା ପାଇଁ। କାହିଁକି ମତେ ନିର୍ଦ୍ଦୋଷ ଲୋକଟାକୁ କାହିଁକି ଏ ଦଣ୍ଡ ଦେଲ ଠାକୁରେ? ଏ ଯୁବକ ଜଣକ କହୁଛି, କଣ କହିଲା? ଘୋର ପାପୀ କେହ୍ନେ ଯିବଇ ପ୍ରାଣେଶ୍ୱର ଛାମୁରେ, ଲାଗିବ ନିଶ୍ଚୟ ମୋ ପାତକ ପ୍ରଭୁ ପ୍ରଭୁ ଅଙ୍ଗରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ମୋ ମନ ଥାଉ ତୋ ଦର୍ଶନେ, କାଳେ ନହୁ ଦର୍ଶନ, ଭୋଗ ହେଉ ପଛେ ନରକ, ନ ଧରିବି ତା ନାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଘୋର ପାପୀ ମୁଁ। ଏ ଯୁବକ ଭାବୁଛି, ମୁଁ ଯଦି ପାପୀ ନ ହେଇଥାନ୍ତି, ପାପ ନ କରିଥାନ୍ତି, ମୋ ହାତ କଣ ଆଜି କଟିଥାନ୍ତା ସାନ୍ତେ? ଏଡ଼େ ବଡ଼ ପାପୀଟା ମୁଁ କେମିତି ଯିବି ତମ ଧାମକୁ? ମୁଁ ଗଲେ ତମ ଦେହରେ ପ୍ରଭୁ ପାପ ଲାଗିବନି? ମୁଁ ପରା ପାପୀଟା, ପାପୀ ବୋଲି ପରା ମୋ ହାତ ଯୋଡ଼ିକ କଟିଲା ନା ଠାକୁରେ, ମୁଁ କେମିତି ଯିବି ତମ ଧାମକୁ? ମୋ ଦର୍ଶନ ନ ହଉ ପଛେ ମୋ ଠାକୁରଙ୍କ ଦେହରେ ପାପ ନ ଲାଗୁ। ଏମିତି ଭାବି ଭାବି ଯାଉଛି। ଶେଷ ପଦ ଆସନ୍ତୁ ବାୟା ବାବାଙ୍କର, କଣ କହିଲେ? ଚିନ୍ତି ନାନା ଭାବ ଏପରି ସ୍ଥିର କଲା ଶେଷରେ, ନ କରି ଦର୍ଶନ ରଥରେ ଫେରିଯିବି ମୁଁ ଘରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଅନ୍ତର୍ଯାମୀ ନାଥ ଏ କାଳେ ଆସି ଭକ୍ତ ଛାମୁରେ, କହନ୍ତି ପୂର୍ବ ଜନମ ବିବରଣୀ ତାହାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆଉ ଯିବିନି ତୋ ଦର୍ଶନ ପାଇଁ। ଚଣ୍ଡାଳ କହୁଛି, ଆଉ ଯିବିନି, ମୋ ଭଳିଆ ପାପି ତୋ ଧାମକୁ ଗଲେ ଲାଗିବନି ପାପ ତୋ ଠେଇଁ ଠାକୁରେ? ଲୋକମାନେ ସମସ୍ତେ କିଏ କୁଆଡୁ ଆସନ୍ତି, ସାରା ପୃଥିବୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ସମସ୍ତେ ଦୌଡ଼ିକି ଆସନ୍ତି। କଣ ପାଇଁ? 2 10 ଚତୁର୍ଦଶ, ଯଦୁମଣି ମହାପାତ୍ରଙ୍କ ଲେଖା ନାହିଁ ଆଜ୍ଞା। 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। ଲୋକମାନେ ସମସ୍ତେ ଦୌଡ଼ିକି ଆସନ୍ତି। 2 10 ଚତୁର୍ଦଶ ଷୋଡ଼ଶ, 12 ଚକର ରଥ ହେଉଛି ମା ସୁଭଦ୍ରାଙ୍କର, 14 ଚକର ରଥ ହେଉଛି ପ୍ରଭୁ ବଳଦେବଙ୍କର ଏବଂ 16 ଚକର ରଥ ହେଉଛି କାଳିଆ ସାଆନ୍ତଙ୍କର। 16 14 12 42 ଚକ। ଶ୍ରୀଗୁଣ୍ଡିଚା ଦିନ 42 ଚକ ଯାଏ ଏବଂ 9 ଦିନ ଯାତ୍ରା ସମାପ୍ତ କରି ପୁଣି 42 ଚକ ପୁଣି ଫେରେ ଶ୍ରୀକ୍ଷେତ୍ର ଧାମକୁ, ପୁଣି ଫେରେ। ଏ ବାପା ମାନେ ଚିନ୍ତା କଲେ ଆଜ୍ଞା, ଶ୍ରୀମନ୍ଦିରରୁ ବାହାରିକି ଯିବେ ସାନ୍ତେ, ଗଲା 42, ପୁଣି ଫେରିବେ ଶ୍ରୀମନ୍ଦିରକୁ, ପୁଣି 42। ଏ ଯୋଉ 84 ଚକ୍ରର ଯାତ୍ରା ଦେଖିଲେ ମଣିଷ 84 ଲକ୍ଷ ନର୍କ କୁଣ୍ଡରେ ପଡ଼େ ନା। ଆଗରୁ ପ୍ରବାଦ ଅଛି ଆଜ୍ଞା। କିନ୍ତୁ ଏ ଚଣ୍ଡାଳ ମନେ ମନେ ଭାବୁଛି, ଠାକୁରେ ତୋ ଯାତ୍ରା ଦେଖିଲେ ସିନା ମଣିଷ 84 ଲକ୍ଷ ନର୍କ କୁଣ୍ଡରୁ ଉଦ୍ଧାର ପାଇଯିବ, ଆଉ ଯାହାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ନର୍କରେ ପଡ଼ିଛି ସିଏ କଣ କରିବ ସାନ୍ତେ? ମୁଁ ତ କିଛି ଦୋଷ ନ କରିକି ଦଣ୍ଡ ପାଇଲି, ମାନେ ମୁଁ ପାପ କରିଥିଲି ନିଶ୍ଚିତ, ଦଣ୍ଡ ପାଇଥାନ୍ତି କାହିଁକି? ମୁଁ ତ କେବେ ଖରାପ ଦୃଷ୍ଟିରେ ସେ ସ୍ତ୍ରୀକୁ ଚାହିଁନି, କେବେ ତ ଅସତ ଅନ୍ୟାୟ ତା ପ୍ରତି କରିନି, କାହିଁକି ମୋ ପ୍ରତି ଏ ଦଣ୍ଡ ବିଧାନ ହେଲା? ହାତ ଯୋଡ଼ି ଏ ଯୁବକ ହାତ ଯୋଡ଼ି ଡାକୁଛି, କହିଲା ଠାକୁରେ ପୂଜା ଜାଣିନି, ମନ୍ତ୍ର ଜାଣିନି, କିଛି ଜାଣିନି ଠାକୁରେ, କିନ୍ତୁ ତଥାପି ତମକୁ ମୁଁ ଡାକୁଛି। କଣ ଡାକିଲା? କେଉଁ ପୂଜାରେ ମୁଁ ପୂଜିବି ତୁମକୁ, ତୁମେ ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା, ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା। କୋଉ ପୂଜାରେ ତମକୁ ପୂଜା କରିବି, କେମିତି ତମ ସେବା କରିବି ଠାକୁରେ, ତମେ ଅଜଣା ରାଇଜର ଦେବତା। ଗୀତ ପଦଟି ମନ ଦେଇକି ଶୁଣନ୍ତୁ, କଣ କହିଲେ? ନ ଜାଣେ ମୁଁ ତୁମ ପୂଜା ଆରାଧନା, କି ଦେଇ କରିବି ତୁମ୍ଭଙ୍କୁ ଅର୍ଚ୍ଚନା, କି ଦେଇ କରିବି ଭକତି ଅନ୍ତରେ ପୂଜିବି ତୁମକୁ, ଭକତି ଅନ୍ତରେ
ପୂଜିବି ତୁମକୁ,
ଦେଇ ତ ନାହ ସେ କ୍ଷମତା, ଅଜଣା ରାଇଜ ଦେବତା, ଅଜଣା
ରାଇଜ ଦେବତା।
କେମିତି ପୂଜା କରିବି? କାଷ୍ଠ ପାଷାଣରେ ଘଟ ଘଟାନ୍ତରେ ପୁରୀ ରହିଅଛ ଏ ସାରା ସଂସାରେ,
ରହିଅଛ ଏ ସାରା ସଂସାରେ,
ଟାଣୁଛ ମନରେ ଶୁଣୁଛ କାନରେ,
ମନରେ ଶୁଣୁଛ କାନରେ,
ଜାଣୁଛ ମନରେ ଜାଣୁଛ ମନରେ ଶୁଣୁଛ କାନରେ, ଜାଣୁଛ ମନରେ
ଶୁଣୁଛ କାନରେ,
ଜାଣି ଶୁଣି ହୁଅ ଜଡ଼ତା, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା। କେମିତି ପୂଜା କରିବି ଠାକୁରେ ତମର, ତମେ ତ ଅଜଣା ରାଇଜର ଦେବତା ନା। ଏମିତି ହାତ ଯୋଡ଼ିଛି। ନାଇଁ ଆଜ୍ଞା, ଆପଣମାନେ କହିବେ ହାତ ଯୋଡ଼ିବ କେମିତି ଆଜ୍ଞା, ହାତ ତ ନାହିଁ ନା। ମନ ଭିତରେ ଭକ୍ତି ରୂପକ ପୁଷ୍ପାଞ୍ଜଳିକୁ ନିଜର ହାତ ନଥାଇ ମଧ୍ୟ ଯୋଡ଼ିକି ଯେମିତି ଡାକୁଛି, ହେ ଠାକୁରେ ଆଉ ଯିବିନି ତମ ଧାମକୁ, ତମ ରଥଯାତ୍ରା ସେମିତି ହଉଥାଉ, ଏ ସାରା ବିଶ୍ୱ ତମ ରଥଯାତ୍ରା ଦେଖୁଥାଉ, କିନ୍ତୁ ଏ ଚଣ୍ଡାଳ ଆଉ ଯିବନି ତମ ରଥଯାତ୍ରା ଦେଖିବାକୁ। ଗୋଟିଏ ଗଛ ମୂଳରେ ବସି ପଡ଼ିଲା ଚଣ୍ଡାଳ।
ଆଖିରୁ ଧାର ଧାର ଲୁହ, ଦୁଇ ହାତରୁ ଯେମିତି ଛିଡ଼ିଗଲା ପରେ ଧାର ଧାର ରକ୍ତ ଗୁଡ଼ାକ ବହି ଯାଉଥାଏ। ଏଇ ଗଛ ମୂଳେ ବସି ଚଣ୍ଡାଳ ଖାଲି ଡାକୁଥାଏ ମନେ ମନେ, ହେ ସାନ୍ତେ, ହେ ସାନ୍ତେ, ହେ ସାନ୍ତେ। ଏଣେ ଦୂରରୁ ଭାସି ଆସୁଥାଏ ଘଣ୍ଟ ଘଣ୍ଟା କାହାଳ ମର୍ଦ୍ଦଳର ସ୍ୱର। କଣ ହବ ତାପରେ? ଠାକୁରେ ଆସିବେ, ତା ହାତ କଣ ଫେରି ପାଇବ? କଣ ହବ ତାପରେ? ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆ ପରଠୁ ପୁଣି ଆଲୋଚନା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଲୋକ ଫୋନ ମାଧ୍ୟମରେ ପଚାରୁଛନ୍ତି। କିଛି ବୁଢ଼ା ବୁଢ଼ା ବାପାମାନେ ଅଛନ୍ତି, ବୁଢ଼ୀ ମା ମାନେ ଅଛନ୍ତି, ଯେଉଁମାନଙ୍କୁ ରାତିରେ ବିଶେଷ ନିଦ ହଉନି। ତାଙ୍କ ପାଇଁ ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ନିଦ ନହେଲେ ଶୋଇବା ପୂର୍ବରୁ ପାଦକୁ, ଦୁଇ ପାଦକୁ ଆଗେ ଉଷୁମ ପାଣିରେ ଟିକେ ଧୋଇ ଦିଅନ୍ତୁ ଏବଂ ପାଦ ତଳେ ସୋରିଷ ତେଲ ଟିକେ ମାଲିସ କରନ୍ତୁ। ଏବଂ ଖାଦ୍ୟରେ ଦିନବେଳେ ଏବଂ ରାତିରେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ସହିତ ପ୍ରଚୁର ପରିମାଣରେ ପିଆଜ ଖାଇବାକୁ ଚେଷ୍ଟା କରନ୍ତୁ। ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ଅଛି, ପ୍ରଚୁର ପରିମାଣରେ ପିଆଜ ଖାଦ୍ୟ ସହିତ ଖାଇଲେ ଏବଂ ପାଦ ତଳେ ସୋରିଷ ତେଲ ମାଲିସ କଲେ ନିଦ ଭଲ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଚିତ୍ତ।